ପଡ଼ିଥିଲା ଘାସମରା ଔଷଧ, ଯେଉଁ ଘାସ ଖାଇ ଚାଲିଗଲା ଗୋଟିଏ ମଇଁଷି ଓ 10 ମେଣ୍ଢା ଛେଳିଙ୍କ ଜୀବନ। ନୀଳଗିରି ଚାଷ ଜମିରେ ଘାସମରା ଔଷଧ ସିଞ୍ଚନ ପରେ ପଶୁ ମୃତ୍ୟୁର ଏବେ ଆସିଛି ବଡ଼ ଅଭିଯୋଗ। ଜମିରେ ଚରିବା ସହିତ ଗଚ୍ଛିତ ପାଣି ପିଇ ଗୋଟିଏ ଦୁଧିଆଳୀ ମଇଁଷି ଓ 10ଟି ମେଣ୍ଢା ଛେଳିର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ତେବେ ଏହି ଘଟଣାକୁ ନେଇ ଝରିଗାଁ ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଡକାଇ ପଚରାଉଚରା କରୁଛି ପୋଲିସ।
ସେ 4ଟା ବେଲା ବାହାରିଲୁ ଆଜ୍ଞା। ଆଗେ ସେ ପାଣି ନାଲି ପାଖରେ କେଟିଗଲୁ। କେଟି ଯିବା ଆଜ୍ଞା, ସେ ପାଣିଟା ସେ ବାସ୍ନା ଉଠିଥିଲା। ସେ ଉପରେ ପଡ଼ିଲେ ଦେଖିଲୁ ଯେ ଏକ୍ସପ୍ରେସ୍ କରବାଟା ଦେଖିଲୁ। ଏବେ ପାଣିରେ ବିଷ ହେଇଛି ବୋଲିକରି ଆଜ୍ଞା ଗାଈ ଗୋରୁ କେଦି ପକାଇଲୁ। ଏନେ ତେନେ କେଦି ପକାଇବା, ସେ ଗାଈ ଗୋରୁ ମାନେ ଅଧେ ବଞ୍ଚିଗଲେ ଆଜ୍ଞା। ଛେଲି ଆରେ ଯେଟା ମେଣ୍ଢା ଆରି ମେଣ୍ଢି ସେ ପାଣି ପିଇଲେ ଆଜ୍ଞା, ସେଟା ମରିଗଲେ ଆଜ୍ଞା। ମଇଁଷି ଗୋଟେ ମରିଲା ଆଜ୍ଞା, ମେଣ୍ଢି 10 ପଟ ମରିଗଲେ ଆଜ୍ଞା।
ତେବେ ଘଟଣା ଝରିଗାଁ ବ୍ଲକ ସାନଟେମରା ପଞ୍ଚାୟତ ଅଞ୍ଚଳର। ଅଭିଯୋଗ ଅନୁସାରେ ନୀଳଗିରି ଚାଷ ଜମିରେ ଘାସମରା ରାସାୟନିକ ଔଷଧ ସିଞ୍ଚନ କରାଯାଇଥିଲା। ପରେ ସେହି ଜମିରେ ଚରିବାକୁ ଯାଇଥିବା ଗୃହପାଳିତ ପଶୁମାନେ ଘାସ ଖାଇବା ସହ ଜମିରେ ଗଚ୍ଛିତ ପାଣି ପିଇଥିଲେ। ଏହାପରେ ଗୋଟିଏ ଦୁଧିଆଳୀ ମଇଁଷି ସମେତ 10ଟି ମେଣ୍ଢା ଛେଳିର ମୃତ୍ୟୁ ହୋଇଥିବା ପଶୁ ମାଲିକମାନେ ଅଭିଯୋଗ କରିଛନ୍ତି।
ଗାଈ ଚାରା ନେଲୁ ଆଜ୍ଞା 8ଟା ବେଲେ, 4ଟା ବେଲେ ଆଣିଲୁ ଆଜ୍ଞା। ସେ ପାଣିରେ ପାଣି କରି ଘରକୁ ଆଣବା ବେଳକୁ ଆଜ୍ଞା, ସେ ପାଣି ନଦୀରେ ଖାଇଦେଲା, ପାଣିଟି ଖାଇଦେଲା। ଖାଇଦେବା ଯୋଗୁରୁ ସେ ମଇଁଷି ଆଣିକରି ବାନ୍ଧିଦେଲି ଆଜ୍ଞା। ଖାଲି ଫେପଲ ଫେପଲ ନିକଲି ଯାଇକରି ତ ସେ ମଇଁଷିଟା ମରିଗଲା ସାର୍। ପାଣିରେ ବିଷ ଡାଲିଥିଲେ ବୋଲିକରି କହିଲେ ସାର୍। ଅଶୋକ ମଣ୍ଡଳ କି କାଣା କହିବେ ଆଜ୍ଞା, ସେ ଏକା ସେ ଗଛ ଲଗେଇଥିଲା ଆରି ସେଥିରେ ସେ ଔଷଧ ଡାଲିଦେଲେ ବୋଲିକରି କହିଲେ ସାର୍।
ତେବେ ଘଟଣାକୁ ନେଇ ମଲ୍ଲିରାଜ ଜାନି ଓ ଜଳଗୁଡ଼ ଝରିଗାଁ ଥାନାରେ ଲିଖିତ ଏତଲା ବି ଦେଇଛନ୍ତି। ଏତଲା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସବ୍ ଇନ୍ସପେକ୍ଟର ଲକ୍ଷ୍ମୀ ନାରାୟଣ ଦୋରାଙ୍କ ନେତୃତ୍ୱରେ ପୁଲିସ ଟିମ୍ ମୃତ ପଶୁମାନଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏନେଇ ଝରିଗାଁ ଥାନାରେ ଏକ ମାମଲା ରୁଜୁ ହୋଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଅଭିଯୋଗରେ ରାଇଘର ବ୍ଲକ କୁମୁଲି ଗ୍ରାମର ଅଶୋକ ମଣ୍ଡଳଙ୍କ ନାମ ଆସିଛି। ସେ ସାଣ୍ଟେମରା ଅଞ୍ଚଳର ଲିଜ୍ ଜମିରେ ନୀଳଗିରି ଚାଷ କରୁଥିବା ଜଣାପଡ଼ିଛି। ପୁଲିସ ତାଙ୍କୁ ଥାନାକୁ ଡକାଇ ପଚରାଉଚରା କରୁଛି। ତେବେ ଘାସମରା ଔଷଧ ଯୋଗୁଁ ହିଁ ପଶୁମାନଙ୍କ ମୃତ୍ୟୁ ଘଟିଛି କି ନାହିଁ ତା ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ। ଏଥିସହ ସରକାରୀ ଓ ଜଙ୍ଗଲ ଜମିରେ ନୀଳଗିରି ଚାଷ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତେବେ ଘଟଣାରେ ରାଜସ୍ୱ ବନ ବିଭାଗର ହସ୍ତକ୍ଷେପ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।